ପନିପରିବା ଉପରେ କରୋନା ମାଡ଼। କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ଏବେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେନ୍ଦ୍ରାପଡ଼ାକୁ ପରିବା ଝୁଡ଼ି କୁହାଯାଉଥିବା ବଗଡ଼ା ଓ ତୁଣପୁର, ଲୁଣା, କରାଣ୍ଡିଆ, ଦୀପାଞ୍ଚଳ ଏବଂ ଆଉ କେନ୍ଦ୍ରାପଡ଼ାର ଅନେକ ଚାଷୀମାନଙ୍କର ପରିବା ବିକ୍ରି ପାଇଁ ହାଟ ବଜାରକୁ ଯାଇ ନପାରି ଘରେ ଏବଂ ବିଲରେ ପଡ଼ି ନଷ୍ଟ ହେଉଛି। ଲୁଣା ନଦୀ ପଠାରେ ଶହ ଶହ ଏକର ଚାଷ ଜମିରେ କଖାରୁ, ବାଇଗଣ, ପୋଟଳ, ବିଲାତି ବାଇଗଣ, ଲଙ୍କା, କଲରା ପ୍ରଭୃତି ପରିବା ତୋଳା ହୋଇନପାରି ପଚି ନଷ୍ଟ ହେବାରେ ଲାଗିଛି। ପରିବା ନଷ୍ଟ ଯୋଗୁଁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ଋଣ କରି ପରିବା ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ନେଇ ଚିନ୍ତାରେ ପଡ଼ିଯାଇଛି। ସରକାର ଚାଷୀମାନଙ୍କ କ୍ଷୟକ୍ଷତିର ଉପଯୁକ୍ତ ଆକଳନ କରି ସହାୟତା ଦେବା ପାଇଁ ଜିଲ୍ଲାର ଚାଷୀମାନେ ଦାବି କରିଛନ୍ତି।
କେଦାରନାଥ ସାମନ୍ତରାୟ। ପନିପରିବା କ'ଣ, ଏଇ ଟମାଟର ଲାଗିଥିଲା, ସିଏ ସବୁ ବିଲ ଘାସ ଆଣ୍ଠେଇକିରି ସିଏ ସବୁ ନଷ୍ଟ ହୋଇଗଲା। ଆଉ କିଛି ଆମେ ତା'ର ପ୍ରତିକାର କରିପାରିଲୁନୁ। ଲକଡାଉନ୍ ହେତୁ ଔଷଧ ପାଇଲୁନୁ କି ଘରୁ ବାହାରି ପାରିଲୁନୁ। ତେଣୁ ଆମେ ଏଗୁଡ଼ା ସବୁ ମରିଗଲା। ଆଉ ଯେଉଁ ପନିପରିବା ରହିଥିଲା, ସେମାନେ ହାଟ ବାଟ କରିପାରିଲୁନୁ, ଘରେ ପଚି ସଢ଼ି ସେଗୁଡ଼ା ସବୁ ନଷ୍ଟ ହେଇଗଲା। ଋଣ ବୋଝ, ସରକାରଙ୍କ ପାଖରୁ ଋଣ ଆଣିକିରି ଆମେ ଫସଲ କରିଥିଲୁ, ସେ ଋଣ ଆଉ ଦେଇପାରିଲୁନୁ। ଘରେ ତ ନିଜେ ଖାଇବାକୁ ପାଇଲୁନୁ, ଆଉ ଋଣ କ'ଣ ଦେବୁ? ଆଉ ନିଜେ ପିଲା ଛୁଆ ହନ୍ତସନ୍ତ, ଘରେ କିଛି ଖାଇବା ପାଇଁ ନାହିଁ। ଓ ଆମେ ବର୍ତ୍ତମାନ କ'ଣ କରିବୁ, କିଛି ଉପାୟ ନାହିଁ। ଆମ ମୁଣ୍ଡ କିଛି କାମ କରୁନି। ତେଣୁ ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ଆମେ ତେଣୁ ଟିକେ ବଞ୍ଚିଯାଆନ୍ତୁ, ନହେଲେ ଆଉ ବଞ୍ଚିବାର ଉପାୟ ନାହିଁ କିଛି।
ମୋ ନାଁ ବାନାମ୍ବର ସାମଲ, ଗ୍ରାମ ଆଇତିପୁର, ଆଇତିପୁର ଜିପି, ମାର୍ଶାଘାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ବର୍ତ୍ତମାନ ଆମର କରୋନାର ଲକଡାଉନ୍ ପାଇଁ ଆମେ ହାତ ବାନ୍ଧି ବସିଛୁ। ଯାହା ଧାର କରଜ କରି ବିଲରେ ପନିପରିବା ଫସଲ କରିଥିଲୁ, କରୋନା ଲକଡାଉନ୍ ପାଇଁ ବଜାରକୁ ଯାଇପାରୁନୁ। ବର୍ତ୍ତମାନ ଆମେ ହାତ ବାନ୍ଧି ବସିଛୁ। ବିପର୍ଯ୍ୟସ୍ତ ଅବସ୍ଥାରେ ବର୍ତ୍ତମାନ ଚାଷୀ କୂଳ ହାତାଶରେ ସଢ଼ୁଛି। ତେଣୁ ସରକାରଙ୍କୁ ସାହାଯ୍ୟ ଭିକ୍ଷା କରୁଛୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।